ଦେଖନ୍ତୁ, ଏଇଟା ହେଲା ବାଇ ଇଲେକ୍ସନ୍। ଏଥିରେ ତିନିଟା ଦଳ ଠିଆ ହେଇଛନ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ଆଉ କଂଗ୍ରେସ, ବିଜେଡ଼ି, ବିଜେପି। ଆଉ ଏଇଟା ଆମର ଏଇ ଯେନ୍ ଜୟଜଙ୍ଗା ପଞ୍ଚାୟତ, ଜୟଜଙ୍ଗା ଆମର ଜୋରରେ ଆମର ଭଇଁସାତାଲ ପଞ୍ଚାୟତରେ ଆମର ଦାୟିତ୍ୱ ଅଛେ। ମୋ ନାଁ ଆନନ୍ଦ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଇନେ ମୁଇଁ ଇନଚାର୍ଜ ହିସାବରେ ଅଛେ, ଇନର ପ୍ରଭାରୀ ହିସାବରେ। ଇନେ ଆମର ବିସ୍ତାରକ ହିସାବରେ ଆମର ଅଛନ୍ ଜିତୁ ଭାଇ, ଆମର ପଞ୍ଚାୟତର ସଭାପତି। ଆମେ ଲାଗିଛୁଁ ଯେ ଆମର ଜୟ ଢୋଲକିଆ, ଯିଏକି ଆମର ଇଏ ପୂର୍ବତନ ଏମଏଲଏଙ୍କର ପୁଅ, ରାଜୁ ଢୋଲକିଆଙ୍କର ପୁଅ, ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକେ ସାକାର କରବାର୍ ଲାଗି ସେ ଲାଗିଛନ୍। ଆଉ ତେଣୁକରି ଇନେ ଜୋରଜାରିଆ ବିଜେପିର ମାହୋଲ ଚାଲିଛେ। ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛେ ଆଉ ଓଡ଼ିଶାରେ ସରକାର ଅଛେ, ମୋହନ ମାଝୀ ହେଉଛନ୍ ଲୋକଙ୍କର ସରକାର। ସେ ଯେନ୍ ଲୋକହିତକର କାମ ମାନେ କରୁଛନ୍, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାନୁ ଆରମ୍ଭ କରି ଆମର ଧାନ ରେଟ୍ 3100 ଟଙ୍କା, 3100 ଟଙ୍କା ଧାନ ରେଟ୍, ସୁଭଦ୍ରା ଯୋଜନା, ମାଗଣା ଚାଉଳ, ତାପର ଯେନ୍ ଜନହିତକର କାମ ମାନେ ଯେନ୍ ଚାଲିଛେ, କେନ୍ଦ୍ର ସରକାରର ଯେନ୍ ଯୋଜନା, ଗରିବ କଲ୍ୟାଣ ଯୋଜନା ଚାଲିଛେ, ସେଟା ସେଇ ଜିନିଷକୁ ଆମେ ଲୋକଙ୍କର ପାଖକେ ଜଣେଇକିରି ଆମେ ଭୋଟ ମାଗୁଛୁଁ। ଲୋକ ସମସ୍ତେ ଚାହୁଁଛନ୍ ଯେ ଲୋକାଲ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆକୁ ଭୋଟ ଦେବାର୍ ଲାଗି। ଆଉ ବାହାରୁ ଯେ ନାଇଛନ୍ ଆମର ବିଜେଡ଼ିର ପ୍ରାର୍ଥୀ, ସେ 29,000 ଭୋଟରେ ହାରିକିରି ସେ ପରାସ୍ତ ହେଇଛନ୍। ତାର ସତ୍ତ୍ୱେ ତାକେ ଇନକେ ବାହାରୁ ଆଣିକି ଟିକେଟ୍ ଦେଇଥିବାରୁ ଲୋକ କଂଗ୍ରେସକେ ଆଉ ବିଜେଡ଼ିକେ ବିରୋଧ କରିକିରି ବିଜେପିକେ ଭୋଟ ଦେବାର୍ ଲାଗି ଚାହୁଁଛନ୍। ଏନେ ବିପୁଳ ସଂଖ୍ୟାରେ ଭୋଟ ପାଇକିରି ଆମର ଜୟ ଢୋଲକିଆ ବିଜୟ ହେବେ ସୁନିଶ୍ଚିତ।